ଫାଷ୍ଟ ମୁଁ ଯେତେବେଳେ ସେରାମିକ୍ ସ୍କଲାରସିପ୍ ପାଇଲି, ସେରାମିକ୍ରେ କାମ କଲି। ସେଥିରେ ମୁଁ ଗୁଡ଼ିଏ କାମ କରୁଥିଲି। ମୁଁ ଗୋଟେ ହ୍ୟାଲୋ ଭୁବନେଶ୍ୱର ବୋଲି ଗୋଟେ ଏକ୍ଜିବିସନ୍ ଜଣେ ଅର୍ଗାନାଇଜ୍ କଲା, ଆମର ଜଣେ ଭାଇ ଅଛନ୍ତି ବିଜୟନ୍ତ ଦାସ ବୋଲି। ସେ କହିଲେ, ସରୋଜ, ତମେ ଏଥିରେ ଗୋଟେ ଏକ୍ଜିବିସନ୍ରେ ଗୋଟେ କାମ ଦେବ। ମୁଁ କହିଲି, ହଁ, ଠିକ୍ ଅଛି। ହ୍ୟାଲୋ ଭୁବନେଶ୍ୱରରେ କ'ଣ କାମ ଦେବି ଚିନ୍ତା କଲି। ହ୍ୟାଲୋ ଭୁବନେଶ୍ୱର ଭାବିଲା ବେଳେ ମୁଁ ଭାବିଲି ଯେ ହ୍ୟାଲୋ ମାନେ ଗୋଟେ ଫୋନ୍ରେ କଥା ହେବା ପାଇଁ ସମସ୍ତେ ଷ୍ଟାର୍ଟିଂରେ ହ୍ୟାଲୋ କୁହନ୍ତି। ତେଣୁ ହ୍ୟାଲୋ କହିଲା ଭିତରେ ମୁଁ ଭାବିଲି, ନାଇଁ, ଆମ ଟେଲିଫୋନ୍କୁ ନେଇକରି କାମ କରିବି। ତେଣୁ ମହାପ୍ରସାଦ କର, ପ୍ରଫୁଲ୍ଲ କରଙ୍କ ପୁଅ, ତାଙ୍କ ଘରକୁ ମୁଁ ଯାଏ, ତାଙ୍କ ପୁଅ ଝିଅକୁ ଡ୍ରଇଂ ଶିଖାଏ ସେଠି। ସେ ବୋଲେ ମୁଁ କହିଲି, ପ୍ରଫୁଲ୍ଲ ଭାଇ, ଏ ଯେଉଁ ମହାପ୍ରସାଦ ସାର୍, କ'ଣ କରିବା? ମୁଁ ଚାହୁଁଛି ଟେଲିଫୋନ୍କୁ ନେଇକି କାମ କରିବି। ସେ ମହାପ୍ରସାଦ କହିଲେ, ଟେଲିଫୋନ୍ ତ ବହୁ ପୁରୁଣା ହେଇଗଲାଣି ନା। ମୁଁ କହିଲି, ପୁରୁଣା ଜିନିଷକୁ ମୁଁ କାମ କରିବା, ଭିଣ୍ଟେଜ୍ ଜିନିଷକୁ ମୁଁ ଚାହୁଁଛି ବର୍ତ୍ତମାନ ଅପଗ୍ରେଡ଼ କରିବା ପାଇଁ। ତେଣୁ ପୁରୁଣା ଜିନିଷ କେମିତି କରିବା ନା, ଆମେ ବିଏସ୍ଏନ୍ଏଲ୍ ଅଫିସ୍ ଯିବା, ସେଠି ଟେଲିଫୋନ୍ ଗୁଡ଼ାକ ତୁମେ ଫଟୋ ଉଠାଇ ଆଣିବ। ମୁଁ କହିଲି କି ମୁଁ ତ ସେ ପହଞ୍ଚି ପାରିବିନି, କାହିଁକିନା ତାଙ୍କର ଭିତରେ ପଶିବା ଅସୁବିଧା। କହିଲେ, ମୋର ଚିହ୍ନା ଅଛି। ଭାଇ ମୋତେ ବହୁତ ସପୋର୍ଟ କରିଛନ୍ତି, ମହାପ୍ରସାଦ ଭାଇ। ତାଙ୍କ ମାଧ୍ୟମରେ ଯାଇକରି ଟେଲିଫୋନ୍ ଅଫିସ୍ ଗଲି, ବିଏସ୍ଏନ୍ଏଲ୍ର କେଉଁ କେଉଁ ସମୟର କେଉଁ ମସିହାର ମଡ଼େଲ୍ ଗୁଡ଼ାକ ଫଟୋଗ୍ରାଫି କରି ଆଣିଲି। ଆଉ ସେଗୁଡ଼ାକ ମୁଁ ବ୍ରୋକନ୍ ଭଳିଆ ବନେଇଲି, ମାନେ ମାଟି ତଳେ 50 ବର୍ଷ ପଶିଯାଇଛି, ତାକୁ କାଢ଼ିଲା ପରେ ତା ଦେହରେ ତାର ଖାଇଯାଇଛି, ବଙ୍କା ହେଇଛି, ଫୁଟି ଯାଇଛି, ତା ଭିତରେ ଗୋଟେ ନୂଆ ତା ମେସିନ୍ଟା କ୍ରିଏଚର ଗୋଟେ ଫର୍ମ କ୍ରିଏଟ୍ କରିଛି, ତାକୁ ବନେଇଲି।
ତାର ଅବସ୍ଥା କ'ଣ ଅଛି? ଏମିତି ବଙ୍କା ହେଇଛି, ହେଇଛି।
ବନେଇଲା ପରେ ଏଇଟା ବହୁତ ମୋତେ ଖୁସି ଲାଗିଲା ଯେ ମୁଁ କହିଲି, ପୁରୁଣା ଜିନିଷ ଗୋଟେ ସମୟରେ ସେଇଟା ଦୁନିଆ ପାଇଁ ଗୋଟେ ମାନେ ଜୁଏଲ ଥିଲା, ପାୱାର ଥିଲା।
ପାୱାର, ହଁ।
ସେଇ ଜିନିଷ ଧୀରେ ଧୀରେ ପଳେଇଛି। ତାମାନେ ସିଏ ଆମର ଫୋର୍ ଫାଦର, ଆମେ ସେ ଗୋଟେ ସମୟରେ ଆମକୁ ବଞ୍ଚେଇକିରି ଏପର୍ଯ୍ୟନ୍ତ ଆଣିଛି। ତେଣୁ ତା ମାଧ୍ୟମରେ ମୁଁ ସେ ଟେଲିଫୋନ୍ ବନେଇଲା ପରେ ମୁଁ ଭାବିଲି ଏଥିରେ ଭଏସ୍ ଦେବା, ଲାଇଭ୍ ବନେଇବା। ତେଣୁ ଆପଣ ଜାଣିଥିବେ ତାଙ୍କ ପ୍ରଫୁଲ୍ଲ ସାର୍, ସେ ବି ଭଏସ୍ ଦେଇଛନ୍ତି ସେ ଟାଇମ୍ର ଭୁବନେଶ୍ୱର କ'ଣ ଥିଲା। ତାପରେ ଜଣେ ବିଜେବି କଲେଜର ଲେକ୍ଚର ଥିଲେ, ସାଇନ୍ସ ଯେଉଁ ଇଏ ଲିଟରେଚରର, ସିଏ ବି ଭଏସ୍ ଦେଇଛନ୍ତି। ଆଉ ଜଣେ ସଂଗ୍ରାମ, ସ୍ୱାଧୀନତା ସଂଗ୍ରାମ ଥିଲେ, ସେ ଭୁଲି ଯାଉଛି, ଏଜେଡ଼ ହେଇ ଲୋକ, ସେ ବି ଭଏସ୍ ଦେଇଛନ୍ତି। ତେଣୁ ସେ ଜିନିଷ ମୁଁ ଯେତେବେଳେ ହ୍ୟାଲୋ ଭୁବନେଶ୍ୱରରେ ଡିସପ୍ଲେ କଲି ଆମର ଲଳିତ କଳା ଗ୍ୟାଲେରୀରେ, ଯିଏ ଆସିଲେ ସେ ରିଙ୍ଗ ହେବ, ତାକୁ ଶୁଣିଲେ ସେ କହିବ, ହ୍ୟାଲୋ, ମୁଁ ଏ କହୁଛି, ଏଇ ସମୟରେ ଭୁବନେଶ୍ୱର ଏଇଆ ଥିଲା, ବର୍ତ୍ତମାନ ଏଇଆ ହେଇଛି।
ଓ ୱାଓ।
ତେଣୁ ତାକୁ ନେଇକିରି ଯେତେବେଳେ ମୁଁ କାମ କଲି।
ୱାଓ, ଆପଣଙ୍କ ପାଇଁ କ୍ଲାପ୍ ଦଉଛି।